ବିଗତ ଦିନରେ ଆମେ ଦେଖି ଆସିଛୁ ଯେ ଗୁଗୁଲ ଦୁନିଆର ସବୁଠୁ ବଡ଼ ସର୍ଚ୍ଚ ଇଞ୍ଜିନ୍ ଅଟେ। ଲୋକମାନେ ବିଶ୍ୱାସ କରନ୍ତି ଯେ ବିଶ୍ୱର ପ୍ରତ୍ୟେକ ପ୍ରଶ୍ନର ଗୁଗୁଲ ପାଖରେ ଉତ୍ତର ଅଛି। ଜଣେ ବଡ଼ ବ୍ୟକ୍ତିତ୍ୱ କିମ୍ବା ସାଧାରଣ ବ୍ୟକ୍ତି, ସମସ୍ତେ ସେମାନଙ୍କ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ଗୁଗୁଲର ସାହାଯ୍ୟ ନିଅନ୍ତି। କିନ୍ତୁ ନିକଟରେ ଏକ ରିପୋର୍ଟରେ ଏହା ମଧ୍ୟ ସାମ୍ନାକୁ ଆସିଛି ଯେ ବିବାହ ପରେ ଅଧିକାଂଶ ମହିଳା ଗୁଗୁଲରେ କ'ଣ ସର୍ଚ୍ଚ କରନ୍ତି। ଏ ରିପୋର୍ଟ ଦେଖି ଆପଣମାନେ ମଧ୍ୟ ଆପଣଙ୍କ ହସକୁ ବନ୍ଦ କରିପାରିବେ ନାହିଁ। ଗୁଗୁଲର ଏକ ରିପୋର୍ଟ ଅନୁଯାୟୀ, ବିବାହିତ ମହିଳାମାନେ ଏହି ସର୍ଚ୍ଚ ଇଞ୍ଜିନରେ ସ୍ୱାମୀ କ'ଣ ପସନ୍ଦ କରନ୍ତି ତାହା ସର୍ଚ୍ଚ କରନ୍ତି। ବିବାହ ପରେ ଦୁନିଆରେ ପ୍ରତ୍ୟେକ ମହିଳାଙ୍କ ପ୍ରଶ୍ନ ପ୍ରାୟତଃ ତାଙ୍କ ସ୍ୱାମୀ କ'ଣ ପସନ୍ଦ କରନ୍ତି। ଏହା ବ୍ୟତୀତ ସେମାନେ ମହିଳାମାନେ ମଧ୍ୟ ସ୍ୱାମୀଙ୍କ ପସନ୍ଦ ଏବଂ ନାପସନ୍ଦ କରନ୍ତି ତାହା ଦେଖିବାକୁ ପସନ୍ଦ କରନ୍ତି। ଏହି ପ୍ରଶ୍ନ ଗୁଗୁଲରେ ସର୍ବାଧିକ ସର୍ଚ୍ଚ ହୋଇଥିବା ଜଣାପଡ଼ିଛି। ଏହା ବ୍ୟତୀତ ମହିଳାମାନେ ନିଜ ସ୍ୱାମୀଙ୍କ ହୃଦୟ କିପରି ଜିତିବେ, ସେମାନଙ୍କୁ କିପରି ଖୁସିରେ ରଖିବେ ତାହା ମଧ୍ୟ ସର୍ଚ୍ଚ କରନ୍ତି। ସ୍ୱାମୀଙ୍କୁ କିପରି କଣ୍ଟ୍ରୋଲ କରିବେ, ବେଳେବେଳେ ମହିଳାମାନେ ଗୁଗୁଲକୁ ଏଭଳି ଅଜବ ପ୍ରଶ୍ନ ମଧ୍ୟ ପଚାରନ୍ତି। ଏହା ଇତିହାସରେ ସବୁଠାରୁ ଆଶ୍ଚର୍ଯ୍ୟଜନକର ବିଷୟ ହେଉଛି, ତୁମ ସ୍ୱାମୀକୁ କିପରି କଣ୍ଟ୍ରୋଲ କରିବ। ଏହା ବ୍ୟତୀତ ପତ୍ନୀମାନେ ମଧ୍ୟ କ୍ରମାଗତ ଭାବରେ ସନ୍ଧାନ କରନ୍ତି ଯେ ବିବାହ ପରେ ମା ହେବା ପାଇଁ ଉପଯୁକ୍ତ ସମୟ କ'ଣ। ସାଧାରଣତଃ ପତ୍ନୀମାନେ ଏହି ଟେନସନ୍ ପ୍ରାୟ ସବୁ ସମୟରେ ରହିଥାନ୍ତି। ମହିଳାମାନେ ଜାଣିବାକୁ ଚାହାନ୍ତି ଯେ ସେମାନେ ବିବାହ ପରେ ନିଜ ନୂତନ ପରିବାର ସହିତ କିପରି ଆଚରଣ କରିବା ଉଚିତ, ସେମାନେ କିପରି ସେହି ପରିବାରର ଅଂଶ ହୋଇପାରିବେ, ସେମାନଙ୍କ ଶାଶୁମାନେ ସେମାନଙ୍କୁ ନିଜର କିପରି କରିନେବେ, ଆପଣଙ୍କ ପରିବାରର ଦାୟିତ୍ୱ ଏବଂ ଯତ୍ନ କିପରି ନିଆଯିବ, ବିବାହ ପରେ ଜଣେ କିପରି ନିଜର ବ୍ୟବସାୟ ଚଳାଇବ ଏବଂ ପରିବାର ବ୍ୟବସାୟକୁ କିପରି ପରିଚାଳନା କରିବ। ଏସବୁ ଜିନିଷ ବା ଏସବୁ କଥା ଗୁଗୁଲରେ ଅଧିକାଂଶ ମହିଳା ବିବାହ ପରେ ସର୍ଚ୍ଚ କରିଥାନ୍ତି, ଯାହା ଗୁଗୁଲରେ ଏକ ରିପୋର୍ଟରେ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।